ଶିମିଳିପାଳରେ ମହାଦୁର୍ନୀତି। ନେଚର କ୍ୟାମ୍ପ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। ଟଙ୍କା ହଡପ ଅଭିଯୋଗରେ ଅଧିକାରୀଙ୍କ ବଦଳି ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଆରସିସିଏଫ ପ୍ରକାଶ ଚନ୍ଦ୍ର ଗୋଗିନେନୀ। ଏଭଳି ଅଭିଯୋଗ ଆସିଛି ଶିମିଳିପାଳ ଉତ୍ତର ବନଖଣ୍ଡର ପୂର୍ବତନ ଉପନିର୍ଦ୍ଦେଶକ ଡି ସାଇ କିରଣଙ୍କ ନାଁରେ। ଶିମିଳିପାଳ ଅଭୟାରଣ୍ୟରେ ନେଚର କ୍ୟାମ୍ପ ନିର୍ମାଣ ନାଁରେ ଏଭଳି ଟଙ୍କା ହଡପ ହୋଇଥିବା ସତ ସାମ୍ନାକୁ ଆସିଛି।
ସେ ଏନକ୍ୱାରି ଅନୁସାରେ ଆମେ DFO ଆଉ ରେଞ୍ଜରଙ୍କୁ ଆମେ ଏକ୍ସପ୍ଲେନେସନ୍ ମାଗିଲୁ। ତାଙ୍କର ଯାହା ଅଛି, ସେ କଣ୍ଟ୍ରାକ୍ଟର ଯାହା କାମ କରିଛି, ଗୋଟେ ଥର ଷ୍ଟ୍ରାଇକ୍ और ଡିସେମ୍ବରରେ 23 ଷ୍ଟ୍ରାଇକ୍, ତାପରେ 24ରେ ବି ବିଭିନ୍ନ ଲେବର ପେମେଣ୍ଟ କାରଣ ଯୋଗୁଁ ସେଇଟା ଡିଲେ ହେଇଛି ମୋତେ କହୁଛନ୍ତି। DFO और ଏମାନଙ୍କୁ ଆମେ ଡାଇରେକ୍ସନ୍ ଦେଲୁ, ଯାହା ଯାହା ଅଛି, ଯଦି ସେ ନା କଲା ତାଙ୍କ ଉପରେ କମ୍ପ୍ଲେନ୍ ହେଇକି ଫର୍ଦର ପ୍ରୋସିଡ଼ିଂ କରିବାକୁ, ଆଉ ଯଦି ସେ ନା କଲେ ତ ଆମେ ରିକଭରି କରିବୁ।
କିନ୍ତୁ ଯେଉଁ 2022-23ରେ ଶିମିଳିପାଳ ଯେଉଁ ନଅଣାରେ ନେଚର କ୍ୟାମ୍ପ ପାଇଁ ଯେଉଁ 4 କୋଟି 60 ଲକ୍ଷ ପାଖାପାଖି ଟଙ୍କା ଆସିଥିଲା, ତାକୁ ଗୋଟେ ଟାଇପ୍ର କାର୍ଯ୍ୟ ନକରି ସମ୍ପୂର୍ଣ୍ଣ ଟଙ୍କାକୁ ଉଭେଇ ଦେବା ପାଇଁ ଯେଉଁ ଅଧିକାରୀ ପ୍ରୟାସ କରିଥିଲେ ସେତେବେଳେ ସେଠିକାର ରେଞ୍ଜର ଯେଉଁ ଚିଫ୍, ତ ତା ନିଶ୍ଚିତ ଭାବେ ଇଏ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଏଭଳି ବହୁତ କାର୍ଯ୍ୟ ଶିମିଳିପାଳ ଭିତରେ ଅନୈତିକ କାର୍ଯ୍ୟ ଚାଲିଥିବ ଏବଂ ସରକାରୀ ଟଙ୍କା ଆତ୍ମସାତ କରୁଥିବେ। ତ ଆମର ଗୋଟେ ଦାବି ହେଲା ଯେ ଏଭଳି ଯେଉଁ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି, ସେ ଟଙ୍କାକୁ ପ୍ରଥମେ ସରକାରକୁ ଫେରାଯାଉ ଏବଂ ସେ ଯେଉଁ କାମ ହେବାର ଥିଲା ସେ କାମ ହେଉ ଏବଂ ଯେଉଁ ଅଧିକାରୀଙ୍କ ସମୟରେ ଏଭଳି ଦୁର୍ନୀତି ହେଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶିମିଳିପାଳ ଗୋଟେ ଏମିତି ଆମର ଜାଗା, ଆମ ଅଞ୍ଚଳ ପାଇଁ ଆମେ ଗର୍ବ ଏବଂ ଗୌରବର ଜାଗା। ତା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ବାଟମାରଣା ହେଇଯାଉଛି। ଏବେ ଏ ଯେଉଁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାର ଦେଇଥିଲେ ପର୍ଯ୍ୟଟକଙ୍କ ପାଇଁ ରହିବା ବ୍ୟବସ୍ଥା ଇକୋ ଟୁରିଜିମରେ କରିଥାନ୍ତେ, ତାହାକୁ ଆମେ ଦେଖିବା ପାଇଁ ପାଇଲୁ ଯେ ସେ କାମ ଅଧା ପନ୍ତରା ହେଇ ବର୍ତ୍ତମାନ ପଡ଼ି ରହିଛି। ଏବଂ ପରେ ଆମେ ଜାଣିବାକୁ ପାଇଲୁ ଯେ ତାର ବିଲ୍ ମଧ୍ୟ UC ମଧ୍ୟ ପଳେଇଛି ଏବଂ ତାର ବିଲ୍ ମଧ୍ୟ ହେଇଯାଇଛି। ଯଦି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆତ୍ମସାତ ହେଇଛି, ଏହାର ଭିଜିଲାନ୍ସ ତଦନ୍ତ ବା ନିତ୍ୟାନ୍ତ ଆବଶ୍ୟକ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 4 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଇଏ ଅଟକଳ ହୋଇଥିଲା ଭିଲା ନିର୍ମାଣ କରିବାକୁ, ସେ ଟଙ୍କା ଗଲା କୁଆଡ଼େ ଏବଂ ଇଏ ଦୁର୍ନୀତି ପାଇଁ ଶିମିଳିପାଳ ଉତ୍ତର ବନଖଣ୍ଡର ପୂର୍ବତନ ଉପନିର୍ଦ୍ଦେଶକ ଡି ସାଇ କିରଣଙ୍କ ନାଁରେ ଏ ଦୁର୍ନୀତି ରହିଥିବାରୁ ତାଙ୍କୁ ବଦଳି କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ଆମେ କହିବା ମଧୁସ୍ମିତା, ଶିମିଳିପାଳ ଅଭୟାରଣ୍ୟ ଭିତରେ କୋଟି କୋଟି ଟଙ୍କାର ଦୁର୍ନୀତି। ଦେଖନ୍ତୁ, ଶିମିଳିପାଳ ଅଭୟାରଣ୍ୟ ଏପରି ଏକ ସ୍ଥାନ ଯୋଉଠିକି ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ ଥାଏ, କେହି ଭିତରକୁ ଯିବା ପାଇଁ ମଧ୍ୟ ପ୍ରବେଶ ବାରଣ ଥାଏ। ତେଣୁ ତା ଭିତରକୁ କେହି ଯାଇପାରନ୍ତି ନାହିଁ, ଯାହାଫଳରେ କି ଅଧିକାରୀମାନେ ତାଙ୍କର ମନ ଇଚ୍ଛା କାର୍ଯ୍ୟ କରିଥାନ୍ତି। ତାର ଫଳସ୍ୱରୂପ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କି ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ ଯିଏ ଥିଲେ ଡି ସାଇ କିରଣ, ତାଙ୍କ ସମୟରେ, କାର୍ଯ୍ୟକାଳ ସମୟରେ ଏଭଳି ଏକ 4 କୋଟି 60 ଲକ୍ଷ ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିଛି। ତେଣୁ କହିବା କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆହୁରି ଏଭଳି ବହୁ ଘଟଣା ଶିମିଳିପାଳ ମଧ୍ୟରେ ଲୁଚି ଯାଉଥିବ, କାହିଁକିନା ଯେହେତୁ କି କୌଣସି ସାଧାରଣ ଲୋକଙ୍କର ଶିମିଳିପାଳ ଭିତରକୁ ପ୍ରବେଶ ନାହିଁ, ତେଣୁ ଯାହା ବି କରନ୍ତି ଅଧିକାରୀମାନଙ୍କ ମଧ୍ୟରେ ଥାଏ। ତେଣୁ ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ କି ଶିମିଳିପାଳ ମଧ୍ୟରେ ଯେକୌଣସି କାର୍ଯ୍ୟ ହୁଏ ତାର କୌଣସି ଟେଣ୍ଡର କରାଯାଏ ନାହିଁ। ତେଣୁ ଅଧିକାରୀମାନେ ତାଙ୍କର ଲୋକଙ୍କୁ ଏଇ କାମ ଦେଇଥାନ୍ତି ଏବଂ ସେମାନେ କାମ କରିଥାନ୍ତି ଏବଂ କାମ ସଠିକ ଭାବରେ କରାଯାଉଛି କି ନାହିଁ ଏବଂ କାମ କିଭଳି ଭାବେ କରାଯାଉଛି ତାର କୌଣସି ତଦାରଖ ମଧ୍ୟ କେହି କରିବାକୁ ନଥାନ୍ତି। ତେଣୁ ଏଇ ଦୁର୍ନୀତି କଥା ଯାହା ଉଠିଛି ବର୍ତ୍ତମାନ ସାମ୍ନାକୁ ଆସିଛି, ବିଭାଗ ପକ୍ଷରୁ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ୍ସପ୍ଲେନେସନ ମଗାଯାଇଛି, ସମ୍ପୃକ୍ତ ଡିଡିଙ୍କୁ ମଗାଯାଇଛି, ରେଞ୍ଜରକୁ ମଗାଯାଇଛି। ତେବେ କାହିଁକି ଏଭଳି ଦୁର୍ନୀତି ହେଇଛି ତାହା ତଦନ୍ତ କରାଯିବ ଏବଂ ଯଦି ଦରକାର ପଡେ ତାଙ୍କଠାରୁ ରିକଭରି ମଧ୍ୟ କରାଯିବ ବୋଲି RCCF କହିଛନ୍ତି। ତେଣୁ ବର୍ତ୍ତମାନ ବଡ କଥା ହଉଛି, ଶିମିଳିପାଳରେ ଏଭଳି କୋଟି କୋଟି ଟଙ୍କା ଦୁର୍ନୀତି, ଶିମିଳିପାଳ ଅଭୟାରଣ୍ୟରେ ଜଙ୍ଗଲ ମନ୍ତ୍ରୀ ଯିଏ ରାଜ୍ୟରେ ରହିଛନ୍ତି ସେ ସେଇ ଅଞ୍ଚଳର ଲୋକ, ଜଙ୍ଗଲ ମନ୍ତ୍ରୀ ଥାଉ ଥାଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି କୋଟି କୋଟି ଟଙ୍କା ଦୁର୍ନୀତି କରାଯାଉଛି, ଏହା ବିରୋଧରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାହିଁକିନା ଏଭଳି ଏକ ବଡ ଦୁର୍ନୀତି ଯାହା ସାମ୍ନାକୁ ଆସିଛି, 4 କୋଟି 60 ଲକ୍ଷ ଟଙ୍କା ଗୋଟେ ନେଚର କ୍ୟାମ୍ପ କରିବା ପାଇଁ ଯାହା ବିଲ୍ ମଞ୍ଜୁରୀ ହୋଇଥିଲା ଏବଂ ସମସ୍ତ ଟଙ୍କା ଖର୍ଚ୍ଚ ହୋଇସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନାହିଁ। ସେଇ ନେଚର କ୍ୟାମ୍ପ ନଅଣାରେ ଠାରେ ଯୋଉ ନେଚର କ୍ୟାମ୍ପ ହବା କଥା, ତାହା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇପାରିନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଖର୍ଚ୍ଚ କରାଗଲା ତ ପଇସା ଟଙ୍କା ଗଲା କୁଆଡେ? କାହା କିଏ ଖାଇଲା? ନା ଯୋଉ ଠିକାଦାର ଥିଲେ ଆଉ ଯୋଉ ଅଧିକାରୀ ଥିଲେ ସେ ମିଳିମିଶି ଖାଇଛନ୍ତି ନା କଣ ହେଇଛି ଘଟଣା, ତାହା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିନାହିଁ। ତେବେ ବର୍ତ୍ତମାନ ଦାବି ହଉଛି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଯୋଉମାନେ ଏଥିରେ ସମ୍ପୃକ୍ତ, ଯୋଉମାନେ ଏଥିରେ ଦୋଷୀ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶିମିଳିପାଳ ପାଇଁ ଯୋଉ କୋଟି କୋଟି ଟଙ୍କା ଆସୁଛି ତାର କିଭଳି ଖର୍ଚ୍ଚ ହଉଛି ତାହା ଲୋକଲୋଚନକୁ ଅଣାଯାଉ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହଉଛି ଏଇ ଗୋଟିଏ ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସୁଛି, ଧୀରେ ଧୀରେ ଆମେ କହିବା ଆହୁରି ବହୁ ଦୁର୍ନୀତି ଏଭଳି ସାମ୍ନାକୁ ଆସିବାର।
ବିଲକୁଲ, ଆହୁରି ଅନେକ ଦୁର୍ନୀତି ସାମ୍ନାକୁ ହୁଏତ ଆସିପାରୁନାହିଁ। ବର୍ତ୍ତମାନ ସମୟରେ ଇଏ ସାଂଘାତିକ ସତ ସାମ୍ନାକୁ ଆସିଲା ଯେତେବେଳେ ଅଧିକାରୀଙ୍କ ବଦଳି କରାଯାଇଛି ଏବଂ ତାପରେ ଏ ଘଟଣା ସାମ୍ନାକୁ ଆସିଛି। ନେଚର କ୍ୟାମ୍ପ ନାଁରେ ଇଏ ହରିଲୁଟ, ଇଏ ହଡପ କରାଯାଇଛି, ଯାହାକି ନେଚର କ୍ୟାମ୍ପ ସମାପ୍ତ ତ ହୋଇନାହିଁ, କିନ୍ତୁ 4 କୋଟି 60 ଲକ୍ଷ ଟଙ୍କା ଇଏ ଯେଉଁ ଦୁର୍ନୀତି କରାଯାଇଛି ତାହା ପଦାରେ ପଡ଼ିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ।